ନମସ୍କାର ଦର୍ଶକ ବନ୍ଧୁ, ନାରଦ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଖବରର ଶିରୋନାମା ହେଉଛି ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ବନ୍ୟା ଅଞ୍ଚଳ ଗସ୍ତ। ବନ୍ୟା ଅଞ୍ଚଳ ଗସ୍ତ କରି ବାଲେଶ୍ୱର ଜିଲ୍ଲାର ଭୋଗରାଇ, ବାଲିଆପାଳ, ବସ୍ତା ଓ ଜଳେଶ୍ୱର ଅଞ୍ଚଳର ବନ୍ୟା ପୀଡ଼ିତଙ୍କ କଥା ସେ ନିଜେ ବୁଲି ଦେଖିଛନ୍ତି। ହଁ ଦର୍ଶକ ବନ୍ଧୁ, ଏବେ ସୁବର୍ଣ୍ଣରେଖା ନଦୀରେ ଜଳସ୍ତର କମିବାରେ ଲାଗିଛି, ତେବେ ବନ୍ୟା ପୀଡ଼ିତଙ୍କର ଦୁଃଖ ବଢ଼ିବାରେ ଲାଗିଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ, ବାଲିଆପାଳ, ବସ୍ତା ଓ ଜଳେଶ୍ୱର ବ୍ଲକର ବିଭିନ୍ନ ପଞ୍ଚାୟତର ଏବେ ବି ପାଣି ଘେରରେ 100ରୁ ଅଧିକ ଗାଁର ଲକ୍ଷାଧିକ ଲୋକେ ରହିଛନ୍ତି। ଘରେ ସେମାନଙ୍କର 11 ଦିନ ଧରି ଚୁଲି ଜଳିନାହିଁ। ବିଭିନ୍ନ ଜାଗାରେ ରିଲିଫ ଖାଦ୍ୟ ବା ରନ୍ଧା ଖାଦ୍ୟ ଏ ଯାଏ ପହଞ୍ଚି ପାରିନାହିଁ ବୋଲି ବନ୍ୟା ପୀଡ଼ିତମାନେ ଅଭିଯୋଗ କରିଛନ୍ତି। ସ୍ଥିତି ସୁଧୁରିବାକୁ ଆହୁରି କିଛି ଦିନ ଲାଗିବ। ରିଲିଫ ନୁହେଁ, ସୁବର୍ଣ୍ଣରେଖା ଯୋଜନା କାର୍ଯ୍ୟକାରୀ ହେବା ଦରକାର ବୋଲି ଲୋକେ ଦାବି କରିଛନ୍ତି। ସୁବର୍ଣ୍ଣରେଖା ନଦୀର ବନ୍ୟାରେ ଅଧିକ କ୍ଷତିଗ୍ରସ୍ତ ଭୋଗରାଇ, ବାଲିଆପାଳ, ବସ୍ତା ଓ ଜଳେଶ୍ୱର ବ୍ଲକର ଏହି ବନ୍ୟା ପୀଡ଼ିତ ଗାଁ ଗୁଡ଼ିକୁ ବୁଲି ଦେଖିଛନ୍ତି ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସ୍ପିଡ ବୋଟ୍ ଯୋଗେ ଭୋଗରାଇ ଲକ୍ ପାଖରୁ ସୁବର୍ଣ୍ଣରେଖା ନଦୀର ବାଉଁଶଖଣା ଗାଁକୁ ଯାଇଥିଲେ। ସେଠାରେ ଲୋକଙ୍କ ସହିତ ବନ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ପାନୀୟ ଜଳ, ଶୁଖିଲା ଖାଦ୍ୟ, ପଲିଥିନ୍ ତୁରନ୍ତ ବ୍ୟବସ୍ଥା କରିବା ପାଇଁ ଉପମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଉପମୁଖ୍ୟମନ୍ତ୍ରୀଙ୍କ ସହିତ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ, ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ, ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର, ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ, ବସ୍ତା ବିଧାୟିକା ସୁବାସିନୀ ଜେନା, ସଦର ବିଧାୟକ ମାନସ କୁମାର ଦତ୍ତ, ବାଲେଶ୍ୱର ଜିଲ୍ଲାପାଳ ଓ ଏସ୍ପିଙ୍କ ସହିତ ଭୋଗରାଇ ଓ ବାଲିଆପାଳର ବହୁ ତୁଙ୍ଗ ନେତା ସେମାନେ ଯୋଗ ଦେଇଥିଲେ। ଏହାପରେ ତାଳସାରୀ ସ୍ଥିତ ପାନ୍ଥନିବାସରେ ଏକ ସମୀକ୍ଷା ବୈଠକ କରିଥିଲେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା ଏବଂ ଏହି ବୈଠକରେ ପ୍ରଭାବିତ ଅଞ୍ଚଳରେ ଗୋଖାଦ୍ୟ ଯୋଗାଇ ଦେବା ଓ ଲୋକମାନଙ୍କୁ 7 ଦିନ ରିଲିଫ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ସ୍ଥାନୀୟ ଅଞ୍ଚଳର ଆବଶ୍ୟକତାକୁ ଦେଖି ସେ ରିଲିଫ ଯୋଗାଇବେ ବୋଲି ମଧ୍ୟ କହିଥିଲେ। ତେବେ ସମ୍ପୂର୍ଣ୍ଣ କ୍ଷୟକ୍ଷତିର ଆକଳନ ପରେ ଅନ୍ୟାନ୍ୟ ସମସ୍ତ ବ୍ୟବସ୍ଥା କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। Bureau report, Narad news.
ଯେମିତି ଏମଏଲଏ ମାନଙ୍କର କଥା ଶୁଣିଲେ, ଏମପିଙ୍କ କଥା ଶୁଣିଲେ, ଆଡମିନିଷ୍ଟ୍ରେସନର କ'ଣ କାମ ଅଛି ଦେଖିଲା, ଗୋରୁଙ୍କ ପାଇଁ ଖାଦ୍ୟ ତାର ଇମିଡିଏଟ୍ ପଠେଇବା ପାଇଁକି ନିର୍ଦ୍ଦେଶ ଦିଆଗଲା ଏବଂ ଯେହେତୁ ପାଣି ଟିକେ ଟିକେ ଗାଁରୁ ଛାଡ଼ିଲାଣି, ସେଥିପାଇଁ 7 ଦିନ ରିଲିଫ ଚାଉଳ ଯୋଗାଇ ଦେବା ପାଇଁକି ନିର୍ଦ୍ଦେଶ ଦିଆଗଲା। ମେଡ଼ିସିନ ମହଜୁଦ ଅଛି, ଓଏସ୍ ମାନେ କାମରେ ଅଛନ୍ତି। ତେଣୁ ବାକି ଯାହା ଯେଉଁଠି ସମସ୍ୟା ଥିଲା, ତାକୁ ତୁରନ୍ତ ଭାବେ ସାରି ବନ୍ୟାରେ ସମସ୍ତେ ଏକଜୁଟ ହେଇ ବାଲେଶ୍ୱର ଟିମ୍ ଗୋଟେ ଟିମ୍ ଭଳି ଲୋକଙ୍କ ସେବାରେ ଲାଗିବେ, ଇଏ ହିଁ ନିଷ୍ପତ୍ତି ହେଲା।
ରାସ୍ତାଘାଟ ଯୋଉ ଗତ ଥର ଆସିନଥିଲେ?
ସେ ଏଫଡିଆର ଏସବୁ ବନ୍ୟା ସରିଲା ପରେ ଆସିବ, ରାସ୍ତାଘାଟ ମରାମତି ହେବ, ସେଇ ନିର୍ଦ୍ଦେଶ ଆସିବ। ମୁଁ ଗଲା ପରେ, ରିପୋର୍ଟ ଦେଲା ପରେ ଏସ୍ଆରସି ନିର୍ଦ୍ଦେଶ ଦେବେ।
ଯୋଉ ମରିଛନ୍ତି, ସେମାନଙ୍କୁ ସରକାରୀ ସହାୟତା?
4 ଲକ୍ଷ ଟଙ୍କା ଲେଖା ଦିଆଯିବ।